ହରେ କୃଷ୍ଣ। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ଅଧ୍ୟାୟ, ଦିବ୍ୟତା ଏବଂ ଦିବ୍ୟ ସେବା, ଶ୍ଲୋକ ନମ୍ବର 10। ଏଇଥିରେ ସୂତ ଗୋସ୍ୱାମୀ ବୁଝାଉଛନ୍ତି ଯେ ଆମର କାମନା ଇନ୍ଦ୍ରିୟ ସୁଖ ଉପରେ ନ ହେବା ଉଚିତ। ଯଦି ଇନ୍ଦ୍ରିୟ ସୁଖ ଉପରେ ଗଲା, ତାହେଲେ ଆମର ଜୀବନ ବ୍ୟର୍ଥ। କାମସ୍ୟ ନ ଇନ୍ଦ୍ରିୟ ପ୍ରୀତିର୍ ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟେହ କର୍ମଭିଃ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଇନ୍ଦ୍ରିୟ ତୃପ୍ତି ଭୋଗ ଯେତେ ଲୋଭେ ଭ୍ରମନ୍ତି କାମ ଅର୍ଥେ, ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ଜୀବନର କାମନା ଇନ୍ଦ୍ରିୟ ତୃପ୍ତି ପ୍ରତି ଉଦ୍ଦିଷ୍ଟ ହେବା ଉଚିତ ନୁହେଁ। ବ୍ୟକ୍ତି ଜୀବନ ଧାରଣ କରି ରହିବାକୁ ଇଚ୍ଛା କରିବ, କାରଣ ମାନବ ଜୀବନ ହିଁ ବ୍ୟକ୍ତିକୁ ଅଦ୍ୱୟ ସତ୍ୟ ସମ୍ବନ୍ଧରେ ଜିଜ୍ଞାସା କରିବାକୁ ଯୋଗ୍ୟ କରେ। ଅତଏବ ଏହି ଜିଜ୍ଞାସା ହିଁ ସମସ୍ତ କର୍ମର ଲକ୍ଷ୍ୟ ହେବା ଉଚିତ, ଅନ୍ୟ କିଛି ନୁହେଁ। ସମ୍ପୂର୍ଣ୍ଣ ଭୌତିକ ମାନବ ସଭ୍ୟତା ଇନ୍ଦ୍ରିୟ ତୃପ୍ତିରୁ କାମନା ପୂର୍ତ୍ତିର ଭ୍ରାନ୍ତ ପଥରେ ଆରୂଢ଼ ହୋଇଅଛି। ଏ ସଭ୍ୟତାରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅନ୍ତିମ ଲକ୍ଷ୍ୟ ଇନ୍ଦ୍ରିୟ ତୃପ୍ତି ଅଟେ। ରାଜନୀତିରେ, ସମାଜ ସେବାରେ, ପର ଉପକାରରେ, ବିଶ୍ୱ ପ୍ରେମରେ, ଏପରିକି ଧର୍ମରେ ଏବଂ ମୁକ୍ତିରେ ମଧ୍ୟ ସେହି ଇନ୍ଦ୍ରିୟ ତୃପ୍ତି କାମନାର ପ୍ରଧାନ ରହିଅଛି ଏବଂ ତାହା ବରାବର ବୃଦ୍ଧିପ୍ରାପ୍ତ ହେଉଅଛି। ରାଜନୈତିକ କ୍ଷେତ୍ରରେ ଜନନେତାଗଣ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପରସ୍ପର ମଧ୍ୟରେ ଲଢ଼ାଇ କରୁଛନ୍ତି। ଯେତେବେଳେ ଏହି ନେତାଗଣ ମତଦାତାଙ୍କୁ ଅଧିକ ଇନ୍ଦ୍ରିୟ ତୃପ୍ତି ବିଧାନ କରିବାର କଥା ଦେଉଛନ୍ତି, ସେତେବେଳେ ମତଦାତାମାନେ ସେମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ମତଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତିରେ ବିଘ୍ନ ସୃଷ୍ଟି ହେଉଛି, ସେତେବେଳେ ସେମାନେ ଅସନ୍ତୁଷ୍ଟ ହୋଇ ସେ ନେତାମାନଙ୍କୁ ପଦଚ୍ୟୁତି କରୁଛନ୍ତି। ନେତାଗଣ ପ୍ରାୟ ସର୍ବଦା ମତଦାତାମାନଙ୍କର ଇନ୍ଦ୍ରିୟ ତୃପ୍ତି ବିଧାନରେ ଅସମର୍ଥ ହୋଇ ସେମାନଙ୍କୁ ବରାବର ଅସନ୍ତୁଷ୍ଟ ହିଁ କରୁଛନ୍ତି। ଏହି ବସ୍ତୁସ୍ଥିତି ଅନ୍ୟ ସମସ୍ତ କ୍ଷେତ୍ର ପାଇଁ ମଧ୍ୟ ପ୍ରଯୁଜ୍ୟ। କେହି ଜୀବନର ସମସ୍ୟାମାନଙ୍କ ପ୍ରତି ଗଭୀର ଭାବେ ଚିନ୍ତା କରୁଛନ୍ତି। ଏପରିକି ଯେଉଁମାନେ ମୁକ୍ତିପଥର ପଥିକ, ସେମାନେ ଅଦ୍ୱୟ ସତ୍ୟ ଭଗବାନଙ୍କ ସହ ଏକ ହୋଇଯିବାକୁ ଇଚ୍ଛା କରୁଛନ୍ତି। ଶ୍ରୀମଦ୍ ଭାଗବତ କହୁଛନ୍ତି, କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଜୀବନ ଧାରଣ କରିବା ଉଚିତ ନୁହେଁ। ଜୀବନ ଧାରଣ କରିବା ନିମିତ୍ତ ଯେତିକି ଇନ୍ଦ୍ରିୟ ତୃପ୍ତି ଦରକାର, ସେତିକି କରିବା ଉଚିତ। ଇନ୍ଦ୍ରିୟମାନଙ୍କୁ ଆନନ୍ଦ ଦେବା ପାଇଁ ସେମାନଙ୍କୁ ଉପଭୋଗ ଦେବା ଉଚିତ ନୁହେଁ। ଏ ଶରୀର ଇନ୍ଦ୍ରିୟମାନଙ୍କ ସମାହାର ହୋଇଥିବା ଯୋଗୁଁ ଏହା କେତେକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ଆବଶ୍ୟକ କରେ, କିନ୍ତୁ ନିୟନ୍ତ୍ରିତ ଭାବରେ ଇନ୍ଦ୍ରିୟ ତୃପ୍ତି କରିବାକୁ ପଡ଼ିବ, ଅନିୟମିତ ଭାବରେ ନୁହେଁ। ଏଥିପାଇଁ ନିୟମ ନିର୍ଦ୍ଦିଷ୍ଟ ହୋଇଅଛି। ଉଦାହରଣ ସ୍ୱରୂପ ବିବାହ, ଅର୍ଥାତ୍ ସ୍ତ୍ରୀ ଓ ପୁରୁଷର ସଂଯୋଗ ସନ୍ତାନ ଉତ୍ପାଦନ ନିମିତ୍ତ ଆବଶ୍ୟକ। ଏହା ଇନ୍ଦ୍ରିୟକୁ ଆନନ୍ଦ ଦେବା ନିମିତ୍ତ ଉଦ୍ଦିଷ୍ଟ ନୁହେଁ। ଏ ପ୍ରକାର ସ୍ୱେଚ୍ଛାକୃତ ଆତ୍ମସଂଯମ କଥା ପ୍ରଚାର ନ କରି ଆଜିକାଲି ପରିବାର ନିୟନ୍ତ୍ରଣ ଯୋଜନା ବିଷୟରେ ପ୍ରଚାର କରାଯାଉଛି। କିନ୍ତୁ ମୂର୍ଖମାନେ ଏକଥା ଜାଣିପାରୁନାହିଁ ଯେ ଅଦ୍ୱୟ ସତ୍ୟ ଭଗବାନଙ୍କର ଜିଜ୍ଞାସା ଜୀବନରେ ପ୍ରବେଶ କଲେ ସ୍ୱତଃ ପରିବାର ନିୟନ୍ତ୍ରଣ ଯୋଜନା କାର୍ଯ୍ୟକାରୀ ହୋଇଯିବ। ଯେଉଁମାନେ ଅଦ୍ୱୟ ସତ୍ୟର ଅନ୍ୱେଷଣ କରନ୍ତି, ସେମାନେ କେବେ ହେଲେ ଅନାବଶ୍ୟକ ବା ଅନାବଶ୍ୟକ ଇନ୍ଦ୍ରିୟ ଭୋଗରେ ପ୍ରଲୁବ୍ଧ ହୁଅନ୍ତି ନାହିଁ। କାରଣ ଏମାନେ ସର୍ବଦା ସତ୍ୟ ଅନ୍ୱେଷଣରେ ସମ୍ବନ୍ଧୀୟ କାର୍ଯ୍ୟରେ ନିଯୁକ୍ତ ହୋଇଥାନ୍ତି। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଦ୍ୱୟ ସତ୍ୟଙ୍କର ଅନ୍ୱେଷଣ ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଉଚିତ ନୁହେଁ। ଜୀବନର ଅନ୍ତିମ ଲକ୍ଷ୍ୟ ହେବା ଉଚିତ। ଏତଦ୍ୱାରା ଅଦ୍ୱୟ ସତ୍ୟଙ୍କର ଅନ୍ୱେଷଣ କାର୍ଯ୍ୟରେ ନିଯୁକ୍ତ ରହିଲେ ପ୍ରତ୍ୟେକ ସୁଖୀ ହେବେ। କାରଣ ଏଥିରେ ବ୍ୟକ୍ତି ଖୁବ୍ କମ୍ ପରିମାଣରେ ଇନ୍ଦ୍ରିୟ ଭୋଗ କାର୍ଯ୍ୟରେ ସଂଲଗ୍ନ ହେବ। ସେ ଅଦ୍ୱୟ ସତ୍ୟ କ'ଣ, ଏହା ନିମ୍ନ ଶ୍ଲୋକରେ କୁହାଯାଇଅଛି।